ଶୁଭ ସକାଳ ପ୍ରଭୁ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ଆସିକି 11:30 ହେଇଗଲାଣି ଆଉ ଆଜି ମୁଁ ରୋଷେଇରେ କ'ଣ କରୁଛି, ତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ତ ଏବେ ଆମେ ପନିରଟା ପକାଇଦେବା। ପନିରଟା ଭାଜି ହେଇ ଆସିଲେ ତ ପନିରଟାକୁ ଅଳ୍ପ ଟିକେ ଭାଜିଦେବା। ତ ଏବେ ପନିରଟା ହେଇଗଲା, ତାକୁ ବାହାର କରିଦେବା। ଏବେ ଏଟା ଯେଉଁ ଛାଣି ଦେଇଥିଲି, ଏଥିରେ ମୁଁ ବତୁରେଇ ଦେଇଛି ପନିରଟାକୁ। ତ ପାଣିରେ ବତୁରେଇ ଗଲେ ନରମ ରହିବ। ତ ଚାଲନ୍ତୁ, ଏବେ ପନିର ତରକାରୀ ତିଆରି କରିବା। କରେଇରେ ତେଲଟା ଏବେ ଗରମ ହେଇଗଲାଣି। ଏବେ ଟିକେ ଜିରା ଫୁଟେଇଦେବା। ଜିରାଟା ଫୁଟିଗଲା, ତ ଏବେ ପିଆଜ ପକାଇଦେବା। ପିଆଜଟା ଟିକେ ଭାଜି ହେଇଯାଉ। ତ ଏବେ ପିଆଜଟା ଭାଜି ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ପକାଇଦେବା ଗୋଟେ ଚାମଚ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ପନିର ମସଲା, ଦେଖନ୍ତୁ, ପନିର ମସଲାଟା ଆଡ଼୍ କରିଦେବା। ଏବେ ତାକୁ ଭଲରେ ମିକ୍ସ କରିଦେବା। ତାକୁ ଭଲସେ ଭାଜିଦେବା। ଭାଜିଲା ବେଳକୁ ଏବେ ତାକୁ ଭଲସେ ଏବେ ଆକୁ ଭଲରେ ମିକ୍ସ କରିଦେବା। ତାକୁ ପୁରା ତେଲଟା ଉପରକୁ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ତ ଏବେ ଫାଇନାଲି ମସଲାଟା କଷି ହେଇଗଲା। ଏବେ ଆମେ ପନିର ଆଉ ଆଳୁକୁ ପକାଇଦେବା। ସାଙ୍ଗମାନେ, ଏଥିରେ ମୁଁ ଟମାଟୋ ପକାଇନି, ଯେହେତୁ ମୋତେ ଟମାଟୋ ଭଲ ଲାଗେନି ପନିରରେ ପକାଇବା ପାଇଁ, ତ ମୁଁ ଏଥିରେ ପନିରକୁ ସ୍କିପ୍ ରଖିଛି। ଆପଣମାନେ ଚାହିଁଲେ ପକାଇ ପାରିବେ। ଏବେ ଲୁଣଟା ପକାଇଦେବା। ଭଲକି ଭାଜିଦେବା। ତ ଏବେ ଇଏ ଭଜାଟା ହେଇଗଲା। ଗୋଟେ ଗରମ ପାଣି ରଖିଛି, ତାକୁ ଢାଳିଦେବା।
ସାଙ୍ଗ, ତ ଏବେ ତରକାରୀଟା ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ଆଉ ଏପଟେ ଭଜାଟା ବି ହେଇ ଆସିଲାଣି। ମୋର ଏବେ ଫାଇନାଲି ରୋଷେଇ ସରିଗଲା। ତ ସାଙ୍ଗମାନେ, ଆଜିର ଖାଇବାରେ ଭାତ ଆଉ କାକୁଡ଼ି ଆଉ ଫୁଲକୋବି ଆଳୁ ଭଜା ଆଉ ପନିର ତରକାରୀ। ତ ସାଙ୍ଗମାନେ, ଆସନ୍ତୁ ସବୁ ଖାଇଯିବା। ଆଉ ମୁଁ ଏବେ ଖାଇବାକୁ ଯାଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏ ହେଉଛି ରାମ ମନ୍ଦିର। ମୁଁ ବଜାରରୁ ମଞ୍ଚୁରିଆନ୍ ଟିକେ ନେଇକି ପଳେଇ ଆସିଥିଲି ଆଉ ଏଇଠି ମୋ ଝିଅ ଏବେ ଖାଇ ବସିଛି। ଏବେ ଟାଇମ୍ ଆସିକି ରାତି 8ଟା ହେଇଗଲାଣି। ତ ମୁଁ ଯାଉଛି ଏବେ ଖାଇବା ତିଆରି କରିବି। ଆଉ କାଲି ଯେହେତୁ ସୋମବାର ଅଛି ନା, ମୋତେ ସକାଳୁ ମନ୍ଦିର ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।